ବିଧାନସଭାରେ ଖଣି ତାତି, ଚାଲିପାରିଲା ନାହିଁ ଗୃହ କାର୍ଯ୍ୟ। କଂଗ୍ରେସ ଏବଂ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ। ଖଣି ଦୁର୍ନୀତି ପ୍ରସଙ୍ଗରେ କଂଗ୍ରେସ ଦେଇଥିବା ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରିନଥିବାରୁ ଗୃହରେ ହୋହଲ୍ଲା। ଗୃହ ମଧ୍ୟଭାଗକୁ ଆସି ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ରାଜ୍ୟରେ 1 ଲକ୍ଷ କୋଟି ଟଙ୍କାର ଖଣି ଦୁର୍ନୀତି ହୋଇଛି। ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ତେବେ ସରକାର ଖଣି ଦୁର୍ନୀତି ଆଲୋଚନାରୁ ଦୂରେଇ ରହୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ବିଜେପି ସଦସ୍ୟମାନେ ମଧ୍ୟ ଗୃହର ମଧ୍ୟଭାଗକୁ ଆସି ହଙ୍ଗାମା କରିଥିଲେ। ଏହାକୁ କଡ଼ା ସମାଲୋଚନା କରିଛି ବିଜେଡି। ବାଚସ୍ପତି ଗୃହ କାର୍ଯ୍ୟକୁ ଦିନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି।
କମିଶନର ରିପୋର୍ଟ ପରେ ରାଜ୍ୟ ସରକାର ଯୋଉଟା ମାଇନିଂ ଲିଜ୍ କେ ବେଶୀ ପ୍ରିମିୟମ ଦେଇଛି ସେମାନଙ୍କୁ ଦେଇଥିଲେ। 96%ରୁ 156% ପର୍ଯ୍ୟନ୍ତ ଅଧିକ ପ୍ରିମିୟମ ଦେଇ ବିଭିନ୍ନ ମାଇନିଂ ଲିଜ୍ ନିଆଯାଇଛି ଏବଂ ଏବେ ଯେଉଁମାନେ କମ୍ ପରିବହନ କରିଛନ୍ତି ତାକୁ 10,000 କୋଟିରୁ ଉର୍ଦ୍ଧ୍ୱ, 10,000 ଉର୍ଦ୍ଧ୍ୱର କୋଟି ଟଙ୍କା ଫାଇନ୍ କରିଛନ୍ତି ମାଇନିଂ ବିଭାଗ। ଏବଂ ହାରାହାରି ଲକ୍ଷ କୋଟିର ଦୁର୍ନୀତି ଅଛି। କାରଣ ହେଲା 100 ଭାଗରୁ ବେଶୀ ଯଦି ପ୍ରିମିୟମ ଦେଇକରି ଗୋଟେ ନେବ ଖଣି ମାଲିକ, ତାହେଲେ IBM ଯେଉଁଟା ଫିକ୍ସ କରୁଛି ତା ବାହାରେ DMF tax, ଅନ୍ୟାନ୍ୟ ଟ୍ୟାକ୍ସ ଏବଂ ମାଇନିଂର ଟ୍ରାନ୍ସପୋର୍ଟେସନର ଖର୍ଚ୍ଚ ହାରାହାରି 250% ପଡ଼ୁଛି ଏବଂ 100%ରେ ଲୋକ ନେଇକରି 250%ରେ କେଉଁଭଳି ଭାବରେ ବିକିବ? ଏବଂ ଆଶ୍ଚର୍ଯ୍ୟର କଥା, ଇଏ 15 ଦିନ ତଲେ JSL Jindal ତାଙ୍କର ମାଇନ୍ସ କ୍ୟାନସଲ କରିବା ପାଇଁ ଚିଠି ମଧ୍ୟ ଦେଇଛନ୍ତି।
ଆଜି ମୁଲତବୀ ପ୍ରସ୍ତାବ ଆକାରରେ କଂଗ୍ରେସ ଦଳ ତରଫରୁ ଖଣି ଉତ୍ତୋଳନ ଓ ପରିବହନରେ ବ୍ୟାପକ ଦୁର୍ନୀତି, ଖଣି ମାଫିଆ ଏବଂ ଖଣି ଲିଜଧାରୀମାନେ ମାଲାମାଲ, ରାଜ୍ୟବାସୀ କାଙ୍ଗାଳ, ଏ ପ୍ରସଙ୍ଗ ଯେଉଁ ଆସିଥିଲା କଂଗ୍ରେସ ଦଳ ତରଫରୁ ପ୍ରଶ୍ନକାଳ ଆରମ୍ଭରୁ ଏକଥାକୁ ଆମେ ଉଠେଇଲୁ। ମାନ୍ୟବର ବାଚସ୍ପତି ଏହାକୁ "That is not a present occurrence" କହିକରି ତାଙ୍କୁ କାଟି ଦେଇଛନ୍ତି। ଅର୍ଥାତ ଗତ ସେସନରେ ମଧ୍ୟ ପ୍ରେଜେଣ୍ଟ ଅକୁରାନ୍ସ ନୁହଁ ଏ କଥା କହିକରି କାଟି ଦେଇଥିଲେ। ଅର୍ଥାତ୍ ରାଜ୍ୟ ସରକାର ଖଣିରେ ଲିପ୍ତ ଅଛନ୍ତି, ଖଣି ମାଲିକଙ୍କର ସହିତ ସଲାସୁତୁରାରେ ଖଣି ଚଲାଉଛନ୍ତି, ଏ କଥାର ଆଉଥରେ ପ୍ରମାଣିତ କରିଛନ୍ତି। ଏବଂ ସେଥିପାଇଁ ଆମେ ଯେତେବେଳେ ପ୍ରସଙ୍ଗ ପ୍ରଶ୍ନକାଳ ସମୟରେ ଏ କଥାକୁ ଆମେ ଉପସ୍ଥାପନା କଲୁ, ସଙ୍ଗେ ସଙ୍ଗେ ବାଚସ୍ପତି ଏହାକୁ ଆଡ଼େଇ ଦେଇକରି ସମ୍ପୂର୍ଣ୍ଣ ଭାବରେ ପ୍ରଶ୍ନକାଳକୁ ବାତିଲ କରିଦେଇଛନ୍ତି।
କେଉଁ ପ୍ରସଙ୍ଗରେ କଲେ ଘେରାଉ ବାଚସ୍ପତିଙ୍କୁ ନା ଖଣି ପ୍ରସଙ୍ଗରେ? ଖଣି ତ କୁଆଡ଼େ ପଳେଇ ଯାଉନି। ଖଣି ଉପରେ କେତେ ଲୋକ ନିର୍ଭର କରୁଛନ୍ତି, ଚାଷ ଉପରେ କେତେ ଲୋକ ନିର୍ଭର କରୁଛନ୍ତି? ତାହେଲେ ପ୍ରାସଙ୍ଗିକତା କ'ଣ? ତାହେଲେ ଆପଣ ବେସିକାଲି ଗୋଲ ପୋଷ୍ଟ ବଦଳାଉଛନ୍ତି, ପଇଁତରା ରାଜନୈତିକ ପଇଁତରା ପରିବର୍ତ୍ତନ କରୁଛନ୍ତି ନିଜ ଶସ୍ତା ରାଜନୈତିକ ଚିନ୍ତାଧାରାକୁ ସାମ୍ନାକୁ ଆଣିବା ପାଇଁ।